ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ବାଡ଼ିଆ ପିଆଜି। ଦେଖନ୍ତୁ ଆଇଟମଟି କେମିତି ହେଇଛି। ଆମ ପୁରୀରେ ଏଇଟା ବହୁତ ହି ବଢ଼ିଆ ଆଇଟମ୍। ପ୍ରଥମେ ବାଡ଼ିଆ ପିଆଜି ପାଇଁ ଏଇଭଳିଆ ବଡ଼ ବଡ଼ ପିଆଜ ନେବେ। ଛୋଟ ପିଆଜ ଏତେ ଭଲ ହେବନି, ଏଇଟା ମେଲ୍ଟ ହେଇଯିବ। ତାକୁ ଏଇଭଳିଆ କାଟିଦେବେ। ଦେଖନ୍ତୁ, ମୁଁ ଏଇଟା ସ୍ଲାଇସ୍ କରି କାଟି ଦେଇଛି। ଲମ୍ବା ଲମ୍ବା ଟିକେ ଟାଇପ୍ର କାଟିବ, ବେଶୀ ଚୁନ ଚୁନ କରିବା ଦରକାର ନାହିଁ। ଆକୁ ଫାଷ୍ଟ କାଟି ଦେଇକି ଭଲସେ ଆପଣ ଚକୁଡ଼ିବେ କମ୍ ସେ କମ୍ 2-3 ମିନିଟ୍ ଯାଏଁ। ଦେଖନ୍ତୁ, ଏସବୁ କଟା ହେଇଯାଇଛି ରାଉଣ୍ଡ ପିସ୍ ହେଇକି। ଆକୁ ଭଲସେ ଚକୁଡ଼ିବାକୁ ପଡ଼ିବ। ଆଟଲିଷ୍ଟ 2-3 ମିନିଟ୍ସ ଭଲସେ ଚକୁଡ଼ି ଦେବେ, ଟିକେ ନରମ ଆସିଯିବ। ନରମ ଆସିଗଲେ ଆଉ ତାପରେ ଏଇ ଯେଉଁ ପିଆଜ ଗୁଡ଼ା କଟା ହେଇଛି, ସବୁତକ ଅଲଗା ଅଲଗା ହେଇଯିବ, ସ୍ଲାଇସେସ୍ ହେଇକି ବାହାରିଯିବ। ତାପରେ ଆମେ ଯେଉଁ ଯେଉଁ ଜିନିଷ ଆମେ ଆଡ଼୍ କରିବା, ଭଲସେ ସେଟା ମେଲ୍ଟ ହେଇପାରିବ। ସେଥିପାଇଁ ଆକୁ ଏଇଭଳିଆ ସାଇଜ୍ର ହେବା ଦରକାର ଆଉ ବଡ଼ ସାଇଜ୍ର ପିଆଜ ନେଇକି କାଟିବା ହିଁ ଦରକାର। ଛୋଟ ପିଆଜ କଲେ ଆମେ ଚକୁଡ଼ି ଯଦି ସେ ପୁରା ପେଷ୍ଟ ହେଇଯିବ, ତ ଏତେ ଭଲ ଲାଗିବନି, ପାଣିଆ ହେଇଯିବ ଜିନିଷଟା। ଏଥିରେ ଖାଲି ପିଆଜ, କାରଣ ନର୍ମାଲି ମାର୍କେଟରେ ଆମେ କ'ଣ କରିଥାଉ, ପିଆଜି କଲା ତାରେ କୋବି ମିଶାଇ ଦେଇଥାନ୍ତି, ବନ୍ଧାକୋବି। ବଟ୍ ଏଥିରେ ସେଭଳିଆ କୌଣସି ଜିନିଷ ମିଶାଯିବ ନାହିଁ, କେବଳ ପିଆଜିରେ ହେବ ବାଡ଼ିଆ ପିଆଜ। ବାଡ଼ିଆ ପିଆଜି ଏଇଥିପାଇଁ ହୁଏ କାରଣ ଆକୁ ଦୁଇଥର କରାଯାଏ, ତାକୁ ପ୍ରେସ୍ କରି ବାଡ଼େଇଲା ପରେ ଆଉ ଥରେ ତାକୁ ଛଡ଼ାଯାଏ, ସେଥିପାଇଁ ନା ବାଡ଼ିଆ ପିଆଜି। ଦେଖନ୍ତୁ ଆର କେମିତି ପ୍ରୋସେସ୍ ଗୁଡ଼ାକ ହେଇଛି। ୱାନ୍ ବାଇ ୱାନ୍ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ପ୍ରୋସେସଟା ବହୁତ ଲମ୍ବା। ଦେଖିବାକୁ ବହୁତ ସହଜ ଯେ ହଁ ପିଆଜ ଛଣା ହେଇଛି, ସେମିତି ଗୋଳେଇକି ଛାଣି ହେବ, କିନ୍ତୁ ବହୁତ ଲମ୍ବା ପ୍ରୋସେସ୍ ଅଛି। ଦେଖନ୍ତୁ ପୁରା ଏଣ୍ଟାୟାର ଭିଡ଼ିଓଟି। ଫାଷ୍ଟ ଦେଖନ୍ତୁ, ଏଇଭଳିଆ ଆପଣ 2 ମିନିଟ୍ ଯାଏ ପୁରା ଗୋଳେଇ ଦେବେ। ଆ ପରେ ଆମେ କ'ଣ କରିବା ନା କିଛି ଭେସୁଙ୍ଗା ପତ୍ର ନେବା। ଭେସୁଙ୍ଗା ପତ୍ର ଏଇଭଳି ଟିକେ ପୁରୁଣା ହେଇଥିବା ଦରକାର, ନୂଆ ଭେସୁଙ୍ଗା ଦରକାର ନାହିଁ। ଆଉ ଏଇ ଯେଉଁ ଲଙ୍କା, ଆର ପ୍ରୋସେସ୍ ମୁଁ ଲାଷ୍ଟରେ କହିବାକୁ କେମିତି କରି ଅଛି। ଆକୁ ଆମେ ଗୋଟା ଦିନ ମଝିରେ ପିସ୍ ପିସ୍ କାଟିଦେବେ ଆଉ ଲଙ୍କାକୁ ଏଇଭଳିଆ ଛୋଟ ଛୋଟ ପିସ୍ କାଟିବେ। ପରେ ଯେଉଁ ଗୋଟା ଏଇଟା ହେଲା ଆମ୍ବ କଷି ଅଦା ଆଉ ରହିଲା ପିଆଜ। ୟା ଦେହରେ ଆମେ ସବୁତକ ପକେଇକି ଫାଷ୍ଟ ଆମେ ଆମ୍ବ କଷି ଅଦା ପକେଇଦେବା, ତାପରେ ରହିଲା ଭେସୁଙ୍ଗା ପତ୍ର, ତାପରେ କଞ୍ଚା ଲଙ୍କା ପକେଇକି ଗୋଳେଇବା। ଯେଉଁ ବଡ଼ ସାଇଜ୍ ଗୋଟା ଲଙ୍କା ରଖିଛି, ତାକୁ ଆମେ ଗୋଟା ଛାଣିବା। ସେଥିପାଇଁ ତା'ର ମଝିରେ ତା ଦେହରେ ଆମେ ପାର୍ଟିସନ୍ କରାହେଇଯାଇଛି। ଯେଉଁ ପାର୍ଟିସନ୍ କରାହେଇଛି, ଏଥିରେ ପୁରା ଭଲସେ ଗୋଳେଇ ଦେବା। ସେ ପାର୍ଟିସନ୍ଟାକୁ ଅଲଗା ରଖିବା। କଞ୍ଚା ଲଙ୍କା ଯେଉଁ ଗୋଟା ଲଙ୍କା ଦେଖାଇ ଦେଉଛି ଆପଣଙ୍କୁ, ଆକୁ ଆମେ ପଛରେ କରିବା, ଏ ପ୍ରୋସେସ୍ଟା ସବୁ ଲାଷ୍ଟରେ। ଦେଖନ୍ତୁ, ମଝିରେ ପାର୍ଟିସନ୍ କରାହେଇଛି। ଏବେ ଯାହା ପକେଇଲେ ଆମେ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ପିଆଜ, ଆକୁ ବି ଟିକେ ଭଲସେ ଆମେ ଗୋଳେଇ ଦେବା। ଟିକେ ଗୋଳେଇ ଦେଲେ ଭଲସେ ଟିକେ ମିକ୍ସ ହେଇଯିବ। ଏବେ କ'ଣ କରିବା, ଆବଶ୍ୟକ ଅନୁସାରେ ଆ ଦେହରେ ମୁଁ ବେସନ ପକାଇବି। ଏଥିରେ ଭଲ ବେସନ ନେବେ। ଭଲ ବେସନ ପକାଇକି ଆକୁ ଆପଣ କ'ଣ କରିବେ ନା ଲୁଣ ପକାଇବେ ରିକ୍ୱାରମେଣ୍ଟ ଅନୁସାରେ। ଧୀରେ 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 କରିକି ଅଳ୍ପ ଅଳ୍ପ ପାଣି ଦେଇକି ଟିକେ କାଠୁଆ କରିକି ଆକୁ ମିକ୍ସ କରିବେ। ପାଣି ପାଣିଆ ଜମାରୁ ହେବନି, ପୁରା କାଠୁଆ ହେବା ଦରକାର। ଦେଖନ୍ତୁ, ଆକୁ ଏମିତି ଧୀରେ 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 ଗୋଳେଇବେ। ଫାଷ୍ଟ ପିଆଜ ସାଙ୍ଗେ ଆକୁ ଚକୁଡ଼ି ଦେବେ, ତାକି ପିଆଜ ଯେଉଁ ପାଣି ଅଂଶ ଥିବ ଆ ଦେହରେ ମିକ୍ସ ହେଇଯିବ। ତାପରେ ଯେତିକି ଦରକାର ଆମେ ସେତିକି ପାଣି ଅଳ୍ପ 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 ଦେଇକି ତାକୁ ଗୋଳେଇବେ। ପୁରା କାଠୁଆ ପୁରା ହେଇଯିବ। କୋବି ଆ ଦେହରେ ଜମା ପଡ଼ିନି, କେବଳ ପିଆଜରେ ହେବ। ତାକୁ ଦେଖନ୍ତୁ, ପୁରା ଗୋଳେଇବେ। ଯେପର୍ଯ୍ୟନ୍ତ ପୁରା ହାର୍ଡ଼ ନ ହେଇଛି ସେପର୍ଯ୍ୟନ୍ତ ଆପଣ ଗୋଳେଇ ଚାଲିଥିବେ। ଯଦି ଏଇଠି ଆମେ ଛୋଟ ପିଆଜ ନେଇଥାନ୍ତେ, ସେତେବେଳକୁ ସେ ମିକ୍ସ ହେଇଯାଇଥାନ୍ତା, ଭଲ ଲାଗିନଥାନ୍ତା। ଦେଖନ୍ତୁ, ଆ ଦେହରେ ମୁଁ ରିକ୍ୱାରମେଣ୍ଟ ଅନୁସାରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳଉଛି। ଗୋଳେଇ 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 ଦେଇ ଦେବେ, ଭଲସେ ଗୋଳେଇବେ, ଯେମିତି ସମ୍ପୂର୍ଣ୍ଣ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ମିକ୍ସ ହେଇଯିବ। ଆ ଦେହରେ ଲଙ୍କା ଗୁଣ୍ଡ ଦରକାର ନାହିଁ, କାରଣ କଞ୍ଚା ଲଙ୍କା ସଫିସିଏଣ୍ଟ ଦିଆଯାଇଛି। ପିଆଜ ଦିଆଯାଇଛି, ବଡ଼ ପିଆଜ, ରାଗ ପିଆଜ, ନାଲି ପିଆଜ ଆଣିକି କରିବେ, ବହୁତ ଭଲ ଲାଗିବ। ଆକୁ ଏମିତି ଗୋଳେଇ ଦେବେ। କିଛି ସମୟ ଗୋଳେଇଲା ପରେ ପୁରା ଆଇଟମ୍ଟି ପରଫେକ୍ଟଲି ହେଇଯିବ। ତାପରେ ଆମକୁ ଏ ବରା ଛାଣି, ଏଇ ଯେଉଁ ପିଆଜି ଛାଣିବା ପାଇଁ ଆମକୁ ଇଜି ରହିବ। ମାର୍କେଟରେ ଏହାକୁ ଗୋଟେ ଗୋଟେ ପିସ୍କୁ, ଛୋଟ ଛୋଟ ପିସ୍କୁ 5 ରୁପିଜ୍ ଲେଖି ବିକୁଛନ୍ତି ଗୋଟେ ପିସ୍, ଯେଉଁଟାକି ଆମେ ଘରେ କରିପାରିବା ବହୁତ କମ୍ ଖର୍ଚ୍ଚରେ। ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ଏଇଭଳି ହେଇଯିବ। ଏବେ ପୁରା ପରଫେକ୍ଟ। ଓକେ, ଏବେ ଆମେ ଏଇ ଜାଗାରେ ଟିକେ ବେସନ ନେଇଛି, ଆ ଦେହରେ କଞ୍ଚା ଲଙ୍କା ପକେଇକି ଗୋଳେଇ ଦେବା। ଏଇ ଯେଉଁ କଞ୍ଚା ଲଙ୍କା ମୁଁ ରଖିଥିଲି, ଗୋଟା କଞ୍ଚା ଲଙ୍କା, ଆକୁ ପକେଇ ଗୋଳେଇ ଦେବା, ଟିକେ ପାଣି ପକେଇକି ଆକୁ ରଖିବା ଗୋଟେ ଜାଗାରେ। ଏବେ ଗୋଟେ ଜାଗାରେ ଆମେ କରେଇରେ ଗରମ କରି ଏଠି ଗୋଟେ ପେପର୍ ପକାଇଦେବା, ଏଇଟା ବଟର୍ ପେପର୍। ତେଲ ପୁରା ଗରମ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତାପରେ ଦେଖନ୍ତୁ, ଏଇଭଳିଆ ଛୋଟ ଗୋଳ, ପୁରା ରାଉଣ୍ଡ ସେପ୍ ଦରକାର ନାହିଁ, ଟିକେ ବାସ୍ ଗୋଲ ଗୋଲ କରିକି ଆମେ ପକାଇଦେବା। ବାସ୍, ଏମିତି ଗୋଲ ଗୋଲ କରି ପକାଇବା। ଆଉ ପକେଇ ପକେଇକା ହାଲକେଇକି ପକେଇବା, ଫଟକିନା କଳା ପଡ଼ି ପୋଡ଼ିଯିବ। ଯଦି ପକଉ ପକଉକା ଆପଣ ଟିକେ ନାକୁ ମିଡ଼ିୟମ୍ ଫ୍ଲେମ୍ ରଖି ପକାଇବେ। ଏବେ ଏମିତି ଗୋଟେ ଗୋଟେ କରି ପକେଇ ପକେଇ ଦେବା ରାଉଣ୍ଡ ସେପ୍ କରିକି। ଯେତେ ଏମିତି ରାଉଣ୍ଡ ସେପ୍ କରିକି ପକାଇବା, ବେଶୀ ନାହିଁ, ଯେତିକି ଆମେ ଛୋଟ କରେଇଟା ନେଇକି କଲେ କ'ଣ ନା ତେଲଟା ପୁରା ବୁଡ଼ିକି ରହିବ ଆଉ ଅଳ୍ପ ତେଲ ଖର୍ଚ୍ଚ ହେବ। ଆକୁ ଏମିତି ଲୁହା ଖଡ଼ିକାରେ ଏମିତି ଓଲଟେଇ ଦେବେ, ଟିକେ ୟେଲୋଇସ୍ ପଡ଼ିଯିବ, ଟିକେ ହାଲକା ୟେଲୋଇସ୍ ପଡ଼ିଯିବା ଦରକାର। ହାଲକା ମାନେ ଏଇ ଯଦି ତେଲ ପରଫେକ୍ଟ ଗରମ ଥିବ, ତାହେଲେ 2 ମିନିଟ୍ ଭିତରେ ଏଇଟା ହେଇଯିବ। ଆକୁ ଏମିତି କାଢ଼ିକି ରଖିଦେବେ। ଦେଖନ୍ତୁ, ଏ ଟିକେ ରେଡ଼୍ ରେଡ଼୍ ହେଇଛି, ଏମିତି କାଢ଼ିକି ରଖିଦେବେ। ତାପରେ ସେମିତି ପୁଣି ଏମିତି ଗୋଟେ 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 ପକେଇ ପକେଇ ଚାଲିବେ। ସମ୍ପୂର୍ଣ୍ଣ ସେଟ୍ଟା ବାହାରିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆମର ସବୁତକ ଆଇଟମ୍ ନ ସରିଛି, କାରଣ ୟାକୁ ଦୁଇଥର ଛଣା ହେବାକୁ ପଡ଼ିବ। ଏ ଗୋଟେ ଥର ଛାଣିଲେ ହେବନି, ୟା ଭିତରେ ତେଲ ରହିଯାଇଥିବ। ଏ ଦେଖନ୍ତୁ, ଗୁଳାରା ପୁରା ବଲ୍ ଟାଇପ୍ର ହେଇଛି। ଆକୁ ଏମିତି ଛାଣିକି ଆପଣ କାଢ଼ିବାକୁ ହିଁ ପଡ଼ିବ। ଦେଖନ୍ତୁ, ଏବେ ଏମିତି ଧୀରେ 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 ହେଇକି ନାଲି ପଡ଼ିଗଲାଣି। ନାଲି ପଡ଼ିଲା ପରେ ଆପଣଙ୍କୁ ଯେମିତି ହେଲେ ବି କାଢ଼ିଦେବେ। ଟିକିଏ ରେଡ଼୍ ଆସିବ, ଟିକିଏ ରେଡ଼ିସ୍, ବେଶୀ ରେଡ଼ିସ୍ ଦରକାର ନାହିଁ, ହାଲକା ରେଡ଼ିସ୍ ଆସିଲେ ଆକୁ ପୁରା ଏମିତି କାଢ଼ିଦେବେ। ଏବେ ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ ଆମେ କାଢ଼ିଦେବା। ବଟର୍ ପେପର୍ ଏଇଥିପାଇଁ ନେଇଥିବା, ତାର ଯେଉଁ ଅଏଲ୍ ଅଂଶଟା ସେ ବଟର୍ ପେପର୍ଟା ଭିଡ଼ିଦେବ, ନହେଲେ ନ୍ୟୁଜ୍ ପେପର୍ ବି ନେଇପାରିବେ କିମ୍ବା ଯେକୌଣସି ପ୍ଲେନ୍ ପେପର୍ ବି ନେଇପାରିବେ। କାଢ଼ିକି ରଖିଦେବେ ଗୋଟେ ଜାଗାରେ। କାଢ଼ିଦେଲେ ଏସବୁ ତେଲ ଗୁଡ଼ାକୁ ସେ ପୁରା ଆରାମସେ ଭିଡ଼ି ହେଇକି ବାହାରି ପଡ଼ିବ। ଦେଖନ୍ତୁ, ଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ଆଉ ତାପରେ ବାକି ତକ ଆଇଟମ୍କୁ ସେମିତି ଗୋଟେ ଗୋଟେ କରି ପକାଇ ଚାଲିବେ। ପକାଇ ସାରିଲା ପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କ ରେଡ଼ି ହେଇକି ଜିନିଷ ରହିଯିବ। ୟାକୁ ଜମା ଏବେ ଖାଇବେନି, କାରଣ ଇଏ ଅଧା ହେଇଥିବ। ଆକୁ ଗୋଟେ ଏଇଭଳିଆ ଛୋଟ ପ୍ଲେଟ୍ଟେ ନେବେ କିମ୍ବା ଗୋଟେ ଗିନାଟେ ନେବେ, ଥାଳିଆଟେ ନିଅନ୍ତୁ। ତାପରେ ଏଇ ଗୋଟେ ଗିନା ପଛପଟେ ଦେଖନ୍ତୁ ଥୋଇବେ। ଯେହେତୁ ଗରମ ହେଇଛି, ଆଉ ଗୋଟେ ଗିନା ପଛପଟେ ଆକୁ ଏମିତି ପଛପଟେ ଏମିତି ପ୍ରେସ୍ କରିବେ, ହାଲକା ପ୍ରେସ୍, ପୁରା ଅତ୍ୟଧିକ ପ୍ରେସ୍ କରିବେ ଏମିତି ଛେଚରା ହେଇଯିବ, କିନ୍ତୁ ହାଲକା ପ୍ରେସ୍ କରି କରି ଯିବେ। ଦେଖନ୍ତୁ, ଇଏ ବହୁତ ପ୍ରେସ୍ ହେଇଗଲା। ଆକୁ ଟିକେ ଏମିତି ପକାଇଦେବେ, ଟିକେ ଛାଣିଦେବେ ଆଉ ଥରେ। ଆଉ ଏଇଟା ଦେଖନ୍ତୁ, ଧୀରେ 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 ପ୍ରେସ୍ କରି ଚାଲିବେ, ଯେମିତି ହାଲକା ପ୍ରେସ୍, ବେଶୀ ଜୋରସେ ଦରକାର ନାହିଁ, ଜଷ୍ଟ ହାଲକା ଫ୍ଲାଟ୍ ହେଇଯିବା ଦରକାର। ଦେଖନ୍ତୁ, ଏମିତି ଫ୍ଲାଟ୍ ହେଲା। ଏ ଫ୍ଲାଟ୍ କରିବାକୁ ଛାଡ଼ିବେ, ସେଇଥିପାଇଁ ନା ବାଡ଼ିଆ ପିଆଜି। ଆକ୍ଚୁଆଲି ଲୋକ ହାଲକା ହାତରେ ଦବେଇ ଦିଅନ୍ତି ଯେଉଁମାନେ ଅଭ୍ୟାସ ଥାଏ। ଯେଉଁଟା ଆମେ ଘରେ ଗରମ ହେଉଛି, ସେଥିପାଇଁ ଆମକୁ ଦେଖନ୍ତୁ ଏଇଭଳିଆ ପିସ୍ ପିସ୍ କରି ପକାଇକି ଡବଲ୍ ସାଇଡ଼୍ ତାକୁ ଛାଣିବେ। ଏଇ ପର୍ଟିକୁଲାର ନାଁ ପାଇଁ ହିଁ ବାଡ଼ିଆ ପିଆଜି ଦିଆଯାଇଛି। ଆର ସାଇଜେସ୍ ଗୁଡ଼ା ବି ଫ୍ଲାଟ୍। ଏଇଭଳିଆ ଆପଣ ଗୋଟେ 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 କରି କରିକି ଯିବେ, ତାହେଲେ ଏଇଟା ପରଫେକ୍ଟଲି ହେଇଯିବ ପିଆଜି। ଆପଣ ଏ ଆଇଟମ୍ଟି କରନ୍ତୁ, ବହୁତ ହି ଭଲ ଆଇଟମ୍। ଆକୁ ଏମିତି କରିକି ଛାଣିକି କାଢ଼ିବେ। ଯେତେକ ଆଇଟମ୍ ଥିବ ଆପଣ ଆଟ୍ ଏ ଟାଇମ୍ ଏଭଳିଆ କାଢ଼ି ଦେଇକି ଗୋଟେ ଗୋଟେ କରି ପ୍ରେସ୍ କରି କରିବେ। ବହୁତ ସାଇଡ଼୍ ଟିକେ ରେଡ଼୍ ରେଡ଼୍ ହେଇଗଲେ ମଝି ପାର୍ଟଟା ପୁରା ଫ୍ଲାଟ୍ ହେଇଯାଇଛି, ତ ସେ ଅନୁସାରେ ଟିକେ ପୁରା ପରଫେକ୍ଟଲି ହେଇଯିବ। ଆଉ ମଝିରେ ଗୋଟେ ଲୁହ ଖଡ଼ିକା ଦେଇକି, ଷ୍ଟିଲ୍ ଖଡ଼ିକା ଦେଇକି ତାକୁ ବାର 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 ଏପଟ ସେପଟ କରୁଥିବେ, କାରଣ ତେଲ ଫଟକିନା ଭିଡ଼ିଦେବ ବହୁତ ଆଉ ଭିତରଟା ଜଳିଯିବ ନହେଲେ। ସେଥିପାଇଁ ଆକୁ ଟିକେ ଟାଇମ୍ ଦେଖିକି କରିବାକୁ ପଡ଼ିବ। ପିଆଜି ଗୁଡ଼ାକ ଟିକେ ତେଲ ବହୁତ ଭିଡ଼େ, ସେଥିପାଇଁ ଆକୁ ଯେତେ କମ୍ ଖାଇବେ ସେତେ ଭଲ। ଏ ଦେଖନ୍ତୁ, ବହୁତ ପୁରା ରେଡ଼ିସ୍ ହେଇଗଲାଣି ବହୁତ ସାଇଡ଼୍ ପରଫେକ୍ଟ। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇକି ଆମେ ସର୍ଭ କରିବା। ଆଉ ଏଇଭଳି ଆଇଟମ୍ଟା ଆପଣ କରନ୍ତୁ। ତାପରେ ଆମେ ଯେଉଁ ଗୋଟା ଲଙ୍କା ରଖିଥିଲେ, ଆକୁ ଟିକେ ବେସନ ଲୁଣ ପକାଇକି ପାଣି ଟିକେ ପକାଇକି ଗୋଳେଇ ଦେବା ହାତରେ। ଆଉ ଯେହେତୁ ମଝିରୁ ପାର୍ଟ କରାହେଇଛି, ଏଇଥିପାଇଁ ତାକୁ ଏତେ ଗରମ ତେଲ ପଡ଼ିଲେ ସେ ଫୁଟିକି ଆମ ଦେହ ହାତ ଛିଟକି ପାରେ, ସେଥିପାଇଁ ଆକୁ ମଝିରୁ ପାର୍ଟିସନ୍ କରାଯାଇଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ସେ ଆଇଟମ୍ ଟିକେ ବଢ଼ିଆ ଲାଗିବ। ଏଇ ଲଙ୍କା ଆଇଟମ୍ଟା ବହୁତ ବହୁତ ଭଲ ଲାଗେ ପିଆଜି ସାଙ୍ଗରେ କିମ୍ବା ପକୋଡ଼ି ସାଙ୍ଗରେ ଖାଇବା ପାଇଁ। ଲଙ୍କା ପକୋଡ଼ି ଆକୁ ଏମିତି ପକାଇଦେବେ, ପକାଇଦେବି ଦୂରରୁ ଧରିକି ପକାଇବେ, କାରଣ ଏ ଦେହକୁ ଛିଟକିବାର ସମ୍ଭାବନା ବହୁତ ଥାଏ। ତାକୁ ଏମିତି ଦୂରରୁ ଟିକେ ହାଲକା ପକାଇ ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇକି କାଢ଼ିଦେବେ, କାରଣ ଏ ଲଙ୍କାଟା ବହୁତ ରାଗ। ଆଉ ବେସନ ହାଲକା ଦିଆହେଇଛି, ଏଇଥିପାଇଁ ତାକୁ ଆଟଲିଷ୍ଟ ଖାଇ ହେବ, ନହେଲେ ତାକୁ ତ ଟୋଟାଲି ପାଟିରେ ଦେଇ ବି ହେବନି, ଏତେ ରାଗ ଲଙ୍କା ଇଏ। ତାକୁ ଏମିତି ଫାଷ୍ଟ ପକାଇକି ଏମିତି ଗୋଳେଇ ଦେବେ। ଏଥିପାଇଁ ମୁଁ 10ଟି ଲଙ୍କା ନେଇଛି, ଆପଣ ଚାହିଁଲେ ଏହାଠୁ ଅଧିକ ନେଇପାରିବେ, କମ୍ ନେଇପାରିବେ। ଲମ୍ବା ସାଇଜ୍ ଲଙ୍କା ଟିକେ ରାଗ ପଡ଼ୁନି।
ଏଇ ସାଇଜ୍ ଲଙ୍କା ଗୁଡ଼ାକ ବହୁତ ରାଗ ଥାଏ। ଆକୁ ପକେଇକି ଏମିତି ଦୁଇ ସାଇଡ଼୍ରେ ପୁରା ଭଲସେ ଫ୍ରାଏ କରିଦେବେ। ଫ୍ରାଏ କରିକି ଆକୁ ଗୋଟେ ଜାଗାକୁ କାଢ଼ିଦେବେ। ଆକୁ ପିଆଜି ଟମାଟୋ ସସ୍ ଲଗେଇ ଖାଇଲେ ବହୁତ ଭଲ ଲାଗିବ। ଆଶା କରୁଛି ଆଇଟମ୍ଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଆପଣ ଆଇଟମ୍ଟି କରନ୍ତୁ। ନମସ୍କାର।